ନବରଙ୍ଗପୁର ଜିଲ୍ଲାରେ ଦେଖାଦେଇଥିବା ଉତ୍କଟ ସାର ସମସ୍ୟାକୁ ନେଇ ସାରା ଜିଲ୍ଲାର 10ଟି ଯାକ ବ୍ଲକରେ କଂଗ୍ରେସ ଦଳ ତରଫରୁ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁର ଏକ କଳକାରଖାନା ମୁକ୍ତ ଜିଲ୍ଲା। ବଞ୍ଚିବାର ମୁଖ୍ୟ ରାସ୍ତା ହେଲା ଏଠି ଚାଷ। ତେବେ ଏହି ସ୍ମାରକପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଚାଷୀଙ୍କୁ ନିରାଶ କରୁଥିବା ସମୟରେ ଉତ୍କଟ ସାର ସମସ୍ୟା ଚାଷ କାର୍ଯ୍ୟରେ ବାଧକ ସାଜିଛି। ସାଧାରଣତଃ ଖରିଫ ଋତୁରେ ଧାନ ପାଇଁ ତିନିଥର, ଠିକ୍ ସେହିଭଳି ମକା ଚାଷ ନିମନ୍ତେ ମଧ୍ୟ ତିନିଥର ସାରର ଆବଶ୍ୟକ ପଡ଼ିଥାଏ। ସେହିପରି ମାଣରେ ଚାଷୀଙ୍କୁ ସରକାର ସାର ଯୋଗାଇବା କଥା। ସବୁ ଜାଣି ନ ଜାଣିଲା ଭଳି ସରକାର ନୀରବତା ରକ୍ଷା କରିବା ସହ ଆବଶ୍ୟକ ପରିମାଣଠାରୁ ବହୁ କମ୍ ପରିମାଣରେ ସାର ଜିଲ୍ଲାକୁ ପଠାଉଛନ୍ତି। ଫଳରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ତାହା ପୁଣି ବ୍ୟବସାୟୀମାନଙ୍କ ପାଖରୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ଲ୍ୟାମ୍ପମାନଙ୍କୁ ସରକାରଙ୍କ ଦ୍ୱାରା ସାର ପହଞ୍ଚାଇବାକୁ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଚାଷୀ ସଂଗଠନ ଦ୍ୱାରା ଅନୁରୋଧ ମଧ୍ୟ କରାଯାଇଥିଲା। ତାର କୌଣସି ସୁଫଳ ମିଳିଲା ଭଳି ଲାଗୁନାହିଁ। ତେଣୁ ଚାଷୀ ଆତ୍ମହରା ହୋଇ ବସି ରହିଛନ୍ତି। ତେବେ ଇତିମଧ୍ୟରେ ଜିଲ୍ଲାରେ ଅନେକ ସ୍ଥାନରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ରାସ୍ତାରୋକ ମଧ୍ୟ ହୋଇସାରିଲାଣି। ତଥାପି ସରକାର ନୀରବଦ୍ରଷ୍ଟା। ତେଣୁ ଏହି ସ୍ମାରକପତ୍ର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି କି ସରକାର ତୁରନ୍ତ ଚାଷ ଏବଂ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ସାର ପହଞ୍ଚାଇବେ।
ଆଜିକି କିଛି ଦିନ ହେଲା ଓଡ଼ିଶା ପ୍ରଦେଶରେ ଟିଭି ଖୋଲିଲେ, ଚ୍ୟାନେଲ ଖୋଲିଲେ, ହ୍ୱାଟ୍ସଆପ୍ ଖୋଲିଲେ ନବରଙ୍ଗପୁର ଜିଲ୍ଲାରେ ସାର ସମସ୍ୟା ଓ ଆନ୍ଦୋଳନର ନ୍ୟୁଜ୍ ଦେଖିବାକୁ ପଡ଼ୁଛି। ତାର ପ୍ରଧାନ କାରଣ ହେଲା ଯେ ଏ ଅଞ୍ଚଳରେ ଯେଉଁ ମକା ଚାଷ ହେଉଛି, ସେ ମକା ଚାଷ ଏସିଆର ଦ୍ୱିତୀୟ ବୃହତ୍ତମ କ୍ଷେତ୍ର। ବାଂଲାଦେଶ ପରେ ଏହା ହେଉଛି ଦ୍ୱିତୀୟ ବୃହତ୍ତମ କ୍ଷେତ୍ର। ଏ ଅଞ୍ଚଳରେ ସରକାରଙ୍କର ଷ୍ଟାଟିଷ୍ଟିକାଲ ରିପୋର୍ଟରେ କେତେ ମକା ହେଉଛି, କେତେ ଧାନ ହେଉଛି, ସେହା ସରକାରଙ୍କୁ ସେମାନେ ଅବଗତ କରାଇବା କଥା। ସେ ଅନୁସାରେ ଓଡ଼ିଶାର କୃଷି ବିଭାଗ ମଧ୍ୟ ସାର ଯୋଗାଇବା କଥା। କିନ୍ତୁ ଦୁଃଖର କଥା, ଏ ଅଞ୍ଚଳରେ ମକା ଉତ୍ପାଦନ, ଧାନ ଉତ୍ପାଦନ ଉପରେ ସରକାରଙ୍କର ନିଘା ନାହିଁ, କୃଷି ବିଭାଗର ଅବଗତ ନାହିଁ। ସେଥିପାଇଁ ଆଜି ଏ ସମସ୍ୟା ଦେଖାଦେଇଛି। ଧାନକୁ ଦୁଇଥର ଖତ ଦିଆଯାଏ, ମକାକୁ ତିନି ଚାରିଥର ଖତ ଦିଆଯାଏ, ଏମାନଙ୍କର ଧାରଣା ଆଜି ନାହିଁ। ତେଣୁ ଏ ଯେଉଁ ଉତ୍କଟ ସାର ସମସ୍ୟା ଦେଖାଦେଇଛି ଏ ଜିଲ୍ଲାରେ, ଏହି ଅଭାବ ସାର ପ୍ରକ୍ରିୟାକୁ ଦୂରୀଭୂତ କରିବା ପାଇଁ ଆଜି ଜିଲ୍ଲା କଂଗ୍ରେସ କମିଟିର ଡାକରାରେ ସମସ୍ତ ବ୍ଲକ ସଭାପତି ସେମାନଙ୍କର ପ୍ରତିନିଧିମାନଙ୍କୁ ନେଇ ବିଡ଼ିଓମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଜି ମାନେ ପ୍ରଚୁର ସାର ଯୋଗାଇବା ପାଇଁ ଦାବିପତ୍ର ଦେଇଛନ୍ତି।
ନଚେତ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ପରିପ୍ରେକ୍ଷୀରେ ସରକାରଙ୍କୁ ଅନୁରୋଧ, ଲ୍ୟାମ୍ପ କିମ୍ବା ଜିଲ୍ଲା କୃଷି ବିଭାଗଠାରୁ ଜିଲ୍ଲାରେ ହେଉଥିବା ଚାଷ ଜମିର ପରିମାଣ ବାହାର କରି ତୁରନ୍ତ ସାର ଯୋଗାଇବାକୁ ଅନୁରୋଧ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବ୍ଲକ ସଭାପତି ଶ୍ରୀ ଭୀମ ହରିଜନ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ, ପିସିସି ସଭ୍ୟ ଶ୍ରୀ ଦିଲୀପ ବେହେରା ଓ ସରୋଜ ପାତ୍ର, ନଗର କଂଗ୍ରେସ ସଭାପତି ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ ସାହୁ, କୁନା ପାଢ଼ୀ, ପ୍ରଫୁଲ୍ଲ ପଣ୍ଡା, ବାସୁଦେବ ପଟ୍ଟନାୟକ, କେଶବ ହଳ, ଚାଷୀ ନେତା ନର ମାଝୀ, ଭଗବାନ ସାନ୍ତା, ସନ୍ନ୍ୟାସୀ ମାଝୀ, ସୋସିଆଲ ମିଡିଆ ସେଲ୍ ମୁଖ୍ୟ ସୁମିତ ପୂଜାରୀ, ବଳରାମ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଜାଫର କାଦରିଆଙ୍କ ସହ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।